ଆଜି କ'ଣ କିଛି ଅଘଟଣ ଘଟିବ? ଯାହା ହେଉ ସେଇ ନାରାୟଣ ସାହା ଭରସା। ଯାଏ, ମୁଁ ଏଠି ବସି ମୋ କେଶଟା ଟିକେ ଶୁଖାଇଦେବି। କିଏ ଏଇ ଦୃସାଶନ? ତମେ ଏଠା କାହିଁକି ଆସିଛ? କଣ ପାଇଁ ଆସିଛ? କୁହ ଦୃସାଶନ, କୁହ।
ଜାଣିନାହିଁ ଯାଜ୍ଞସେନୀ, ତୁମ ସ୍ୱାମୀ ପଶା ଖେଳରେ ସର୍ବହରା, ତୁମକୁ ବି ହରାଇ ବସିଛି ଯାଜ୍ଞସେନୀ। ତୁମକୁ ମୁଁ ନେଇ ଚାଲିଯିବି ସେଇ ସଭା ସ୍ଥାନକୁ, ଆଉ ଦେଖିବେ ଜମି ଜମନ।
ନା,
ଆରେ ଆସ,
ଆପଣ ଫେରି ଯାଆନ୍ତୁ ଦୃସାଶନ।
ଫେରିଯିବି, ସାଥିରେ ନେଇକି ଯିବି। ଆରେ ଆସ, ଭଲରେ କହୁଛି, ଆସ, କିଛି ତ ଘଟିବ।
ଦୃସାଶନ, ମୁଁ ଯେ ତୁମର ଭାତୃବଧୂ କୁଳଟା। ହେ ଅନ୍ୟାୟ ଅତ୍ୟାଚାର ନ କରି ତମେ ଫେରିଯାଅ ଦୃସାଶନ, ତମେ ଫେରିଯାଅ।
ନାଇଁ ନାଇଁ ଯାଜ୍ଞସେନୀ, ଫେରି ଯିବାକୁ ଆସିନି, ସାଥିରେ ନେଇକି ଯିବି। ଆସ, ଆସ, ଆସ।
ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଅଶିଷ୍ୟ।
ଛାଡ଼ିଦେବି।
ଆରେ ଦୃସାଶନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଚନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ଜର ଆରେ ବୀର, ନିଅନା ସଭା ଝର। ଦୃସାଶନ, ମୁଁ ଯେ ପାକସ୍ୱ ନାରୀ, ଶୁଣ ତୁମତି। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ, ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ, ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ ମାତୃହରଣ ଦଇଆରେ ବୀର, ମାତୃହରଣ ଦଇ। ଦୃସାଶନ, ମୁଁ ଅନୁରୋଧ କରୁଛି, ମୋତେ ଛାଡ଼ିଦିଅ। ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଏ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଗୟାରେ ବୀର, ଗୋହତ୍ୟା ଦୋଷ ଗଏ। ଛାଡ଼ିଦିଅ, ଛାଡ଼ିଦିଅ ଦୃସାଶନ, ଛାଡ଼ିଦିଅ। ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ, ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବ, ଷଷ୍ଠ ଦିନ ଯେବେ ନାରୀକୁ ଛୁଇଁବ, ମହାଦରିଦ୍ର ହୋ ଆରେ ବୀର, ମହାଦରିଦ୍ର ହୋ। ଛାଡ଼ିଦିଅ, ଛାଡ଼ିଦିଅ ଦୃସାଶନ। ସପ୍ତ ଦିନ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଅ ତୁ ଜାଣି। ଅନ୍ୟାୟ ଅଧର୍ମ